ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅନୁଭବ ବର୍ଷାଙ୍କ ବଡ଼ି ଲାଡ଼ୁଆ ଷ୍ଟୁଡ଼ିଓରେ ହେଲେ ମୁହାଁମୁହିଁ, ତାପରେ ଯାହା ଘଟିଲା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଛାଡ଼ପତ୍ର ହୋଇଥିଲା। ତେବେ ଓଡ଼ିଆ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ଏବଂ ତାଙ୍କର ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ କଳହରୁ ସେମାନେ ଅଲଗା ହୋଇଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ଷ୍ଟୁଡ଼ିଓ ଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଷ୍ଟୁଡ଼ିଓରେ ବେଶ ଆଲୋଚନା କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହାରି ମଧ୍ୟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ସେହି ଷ୍ଟୁଡ଼ିଓକୁ ହିଁ ପ୍ରବେଶ କରୁଥିଲେ। ଅନୁଭବ ଓ ବର୍ଷାଙ୍କ ବିବାଦ ମାମଲାରେ ନୂଆ ଟର୍ନ ଆସିଛି। ଫ୍ୟାମିଲି କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ଦାଏର କରିଥିଲେ। ତେବେ କୋର୍ଟ ସେହି କେସ୍କୁ କାୟମ କରି ରଖିଥିଲେ। ବିବାହକୁ ସମ୍ମାନ ଦେବା, ସମାଜରେ ବିଚ୍ଛେଦର ପ୍ରଭାବ ଏବଂ ପରିବାର ବିବାଦକୁ ବ୍ୟକ୍ତିଗତ ଭାବେ ସମାଧାନ କରିବାର ଆବଶ୍ୟକତା ଥିଲା। କିନ୍ତୁ ସାଧାରଣ ମତ ହେଉଛି ଯେ ବିବାହକୁ ଯଥାସମ୍ଭବ ବଜାୟ ରଖିବା ଉଚିତ ଥିଲା ଏବଂ ଏହି ମାମଲାଟି ବ୍ୟକ୍ତିଗତ ତଥା ପବ୍ଲିକ ପରିବାର ବିବାଦ ଭାବେ ଦେଖାଦେଇଥିଲା, ଯାହାକି କୌଣସି ଫାଇନାଲ ସମାଧାନ ହୋଇପାରିନଥିଲା। ଅନୁଭବ ମହାନ୍ତିଙ୍କର ସିନେମା ସୁଟିଂ ଥିଲା, ଯାହାଫଳରେ ଅନୁଭବ ଷ୍ଟୁଡ଼ିଓ ଯାଇଥିଲେ। ଆଉ ସେହି ଷ୍ଟୁଡ଼ିଓରେ ହିଁ ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟ କିଛି ଅଡ଼ିଓ ଡବ୍ ଥିଲା, ଯାହା ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେହି ଷ୍ଟୁଡ଼ିଓକୁ ଯାଉଥିଲେ ଆଉ ହଠାତ୍ ଦେଖା ହୋଇଯାଇଥିଲେ ଅନୁଭବଙ୍କ ସହିତ। ତେବେ ସେହି ଷ୍ଟୁଡ଼ିଓରେ ଅନୁଭବ ବର୍ଷାଙ୍କର ଯାହା ଘଟିଥିଲା ଆପଣ କଳ୍ପନା ବି କରିପାରିବେନି। ତେବେ ସେହି ଷ୍ଟୁଡ଼ିଓରେ ଯାହା ଘଟିଥିଲା ଜାଣିବା ପାଇଁ ହେଲେ ଆମର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓରେ ବର୍ଷା ପ୍ରିୟଦର୍ଶିନୀଙ୍କର ସେହି ଷ୍ଟୁଡ଼ିଓରେ ଘଟଣା ବିଷୟରେ ଜାଣିପାରିବେ।